ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଅତୀତରେ ସନ୍ଥ ମୁନି ଋଷିମାନେ ପ୍ରଚାର କରିଥିଲେ ସର୍ବେ ଭବନ୍ତୁ ସୁଖିନଃ। ଏହାର ଅର୍ଥ ସମସ୍ତଙ୍କ ସୁଖରେ ହିଁ ମାନବ ସମାଜର କଲ୍ୟାଣ। ମନୁଷ୍ୟ ଶରୀର ପଞ୍ଚଭୂତରେ ସୃଷ୍ଟି। ଏହି ପଞ୍ଚଭୂତ ସାମ୍ପ୍ରତିକ ସମୟରେ ପ୍ରଦୂଷିତ, ଅସ୍ୱଚ୍ଛ ଓ ଅପରିଷ୍କୃତ। ଭାରତୀୟ ସଂସ୍କୃତିରେ ପରିବେଶ ଚେତନାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ପଣ୍ଡିତଜୀ, ପରିବେଶ ପ୍ରଦୂଷଣର ତ ବିଭିନ୍ନ କାରଣ ରହିଛି, କିନ୍ତୁ ଆମର ନିଜର ଆମର ଜୀବନଶୈଳୀର ପରିବର୍ତ୍ତନ, ଆମର ବିକଶିତ ସଭ୍ୟତା, ଏଥିପାଇଁ ମଧ୍ୟ ପରିବେଶ ଯେଉଁ ପ୍ରଦୂଷଣ ବଢ଼ୁଛି, ସେଥିପାଇଁ ଆମେ ନିଜେ ମଧ୍ୟ ଏହାର ଦାୟୀ କି?
ପ୍ରଥମ କଥା ହେଉଛି ପରିବେଶ ପ୍ରଦୂଷଣ, ପରିବେଶ କ'ଣ ସ୍ୱୟଂ ଦାୟୀ ହେବ କି?
ନା, ନିଶ୍ଚିତ ଭାବେ ଆମେ ଦାୟୀ, କିନ୍ତୁ ଆମର ଏଇ ଯେଉଁ ଜୀବନଶୈଳୀରେ ଖୁବ୍ ଶୀଘ୍ର ଯେଉଁ ପରିବର୍ତ୍ତନ ଆସୁଛି।
ଆମେ ଦାୟୀ ଶବ୍ଦର ଅର୍ଥ ହେଉଛି, ଦେଖନ୍ତୁ, ଆମର ଜୀବନଶୈଳୀରେ ପରିବର୍ତ୍ତନ, ଆମର ଭୋଗରେ ପରିବର୍ତ୍ତନ ହେଇଛି, ଜୀବନର ଶୈଳୀ ପରିବର୍ତ୍ତନ। ଲୋକ ସେମିତି ଖାଉଥିଲା, ଶୋଉଛି, ବସୁଛି, ଚାଲୁଛି, ସବୁ କାମ କରୁଛି। ଆମର ପୂର୍ବପୁରୁଷମାନେ 100 ବର୍ଷ ପୂର୍ବରୁ ଯେ ସେମାନେ ଶୋଉନଥିଲେ ତା ନୁହେଁ, ସେମାନେ ଘରେ ରହୁନଥିଲେ ତା ନୁହେଁ, ସେମାନେ ଯେ ବଣରେ ରହୁଥିଲେ ତା ନୁହେଁ। ଏମାନେ ଗୋଟେ ଭୁଲ ଧାରଣା ଆମକୁ କୁହାଯାଇଛି ସେମାନେ ଯାଯାବର ହେଇକି ବୁଲୁଥିଲେ ବୋଲି। ଆମ ପୂର୍ବପୁରୁଷମାନେ ଯଥେଷ୍ଟ ବିଦ୍ୱାନ ଥିଲେ। ବେଦର ପା ପ୍ରଥମ ମନ୍ତ୍ର ହେଉଛି ଅଗ୍ନି ମିଳେ ପୁରୋହିତମ। ସେମାନେ ଅଗ୍ନିର ତତ୍ତ୍ୱ ଜାଣିଥିଲେ। ଇତିହାସକାରମାନେ ପରବର୍ତ୍ତୀ କ୍ଷେତ୍ରରେ କହିଥିଲେ ଯେ ଏମାନେ ଅଗ୍ନି ଜାଣିନାହାନ୍ତି, ମାନେ ଝକମକି ପଥରର ବାହାର କଲେ, ପୋଡ଼ିକି ମାଂସ ଖାଇଲେ, ତାପରେ ଋଷି। ଇଏ ଗୋଟେ ପରବର୍ତ୍ତୀ କଥା, ଇଏ କଥା ଆମେ ଯାଉନି। ପ୍ରଥମ କଥା ହେଉଛି ପରିବେଶ, ଆମକୁ ପରିବେଶ କେମିତି ରକ୍ଷା କରୁଥିଲା ବୁଝିବା ଦରକାର।
ଆଜ୍ଞା।
ଆପଣ ନିଜେ ପିଲାଟି ବେଳେ ଲକ୍ଷ୍ୟ କରନ୍ତୁ, ଆପଣ ଫ୍ୟାନ୍ ଦେଖିଥିଲେ କି ନାହିଁ ମୁଁ କହିପାରୁନାହିଁ। ବିଞ୍ଚଣାରେ ବିଞ୍ଚି ହେଇ ଯେଉଁ ନିଦ ହେଉଥିଲା, ବର୍ତ୍ତମାନ ଏସି ରୁମ୍ରେ ସେ ନିଦ ହେଉଛି କି? ଚିନ୍ତା କରିପାରୁଛନ୍ତି ତ? ମୋର ଏକଥା କହିବାର କାରଣ ହେଉଛି, ପରିବେଶକୁ ପ୍ରଦୂଷଣଯୁକ୍ତ କଲେ, ନଷ୍ଟ କଲେ ସମାଜ କେଉଁଠି କ୍ଷତି କରୁଛି ଆପଣ ଚିନ୍ତା କରନ୍ତୁ, କେମିତି ଭାବରେ କ୍ଷତି ହେଉଛି ଆପଣ ଚିନ୍ତନ କରନ୍ତୁ।
ଆଜ୍ଞା।
ମୋର କଥା ହେଉଛି ପରିବେଶକୁ ଆମେ ନିଜେ ସ୍ୱୟଂ ନଷ୍ଟ କରୁଛୁ। ଆଚ୍ଛା, ଆମ ପୂର୍ବପୁରୁଷମାନେ କ'ଣ ପକ୍କା ଘର କରିବାର କଳା ଶିଖିନଥିଲେ?
ସେଥିପାଇଁ ଆମେ ନିଜେ ଦାୟୀ।
ଯେ କୋଣାର୍କ ଭଳିଆ ମନ୍ଦିର ତିଆରି କରୁଥିଲେ, ଜଗନ୍ନାଥ ମନ୍ଦିର ତିଆରି କରିପାରୁଥିଲେ, ତାଙ୍କୁ କ'ଣ ବର୍ତ୍ତମାନ ମାନେ କଳା ଜ୍ଞାନ ଅଭାବ ଅଛି ଯାହାଦ୍ୱାରା କି ସେମାନେ କଳା ତିଆରି କରିପାରୁନଥିଲେ, ଘର ତିଆରି କରିବା ଶିଖିନଥିଲେ?
ଆଜ୍ଞା।
ସେମାନେ ଜାଣିଥିଲେ ସ୍ଥାୟୀ ଘର ଦରକାର କେବଳ ଯେଉଁଠି ମାନେ କ'ଣ ପ୍ରବଚନ ସ୍ଥଳ ଦେବତାମାନଙ୍କର ଆଳୟରେ କରୁନଥିଲେ କି? ଦେବତା ଆଳୟ ମନ୍ଦିର ଥିଲା ନା ନାହିଁ? ସେ ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗୁଛି, ଚିନ୍ତନ କରୁଛନ୍ତି।
ଆଜ୍ଞା।
କିନ୍ତୁ ସେଟା କାହିଁକି କରୁନଥିଲେ ପକ୍କା ଘର ଅଧିକ ନା ତା ଦ୍ୱାରା ଉତ୍ତାପ ବୃଦ୍ଧି, ପରିବେଶ ନଷ୍ଟ ହେବ। ପରୀକ୍ଷା କରି ଦେଖନ୍ତୁ, ବର୍ତ୍ତମାନ ଗରମ ରାତି ପାହି ଦିନରେ ତ ଯାହା ଗରମ ହେଉଛି ହେଉଛି, ଆପଣ ଦେଖିଥିବେ ଅଂଶୁଘାତ ସମୟରେ, ଦିନ ପରେ ସନ୍ଧ୍ୟା ଚାଲିଲା ପରେ ବେଶୀ ଗରମ ହେଉଛି, କାହିଁକିନା ଯେଉଁ ଘର ଗୁଡ଼ିକ କାନ୍ଥ ଗୁଡ଼ିକ ଯେଉଁ ଗରମ ଉତ୍ତାପ ନେଇଛି ସେ ଛାଡ଼ୁଛି, ପବନରେ ଆସୁଛି।
ଆଜ୍ଞା।
ଆଚ୍ଛା, ବୃକ୍ଷ କାଟିଲେ ବୃକ୍ଷ ଲଗାଇଲେ ନାହିଁ, ଚିନ୍ତା କରିପାରୁଛନ୍ତି? ଗୋଟେ ବୃକ୍ଷ ଆମର କେତେ ଉପକାର କରେ ଜାଣିଛନ୍ତି? ବେଦରେ ବୃକ୍ଷକୁ ଶିବ କୁହାଯାଇଛି। ଶିବ ବୁଝୁଛନ୍ତି ନା? ଲୋକେ ମନ୍ଦିରକୁ, ଶିବ ମନ୍ଦିରକୁ କେଉଁଦିନ ଯାଆନ୍ତି? ସୋମବାର ଯାଆନ୍ତି। ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତି ନା?
ଆଜ୍ଞା।
ଶିବ ବିଷ ପିଇକି ଦେଇଥିଲେ, ଏଇଟା ଗୋଟେ ଆଖ୍ୟାୟିକା। ଶିବ ବିଷ ପିଇ ଆମକୁ ଅମୃତ ଦେଇଥିଲେ, ଏଇଟା ସମାଜ ପାଇଁ ଗୋଟେ ସଚେତନର ବାର୍ତ୍ତା। କିନ୍ତୁ ବୁଝନ୍ତୁ, ପ୍ରତ୍ୟେକ ସମୟରେ ବିଷ ପିଇ ଆମକୁ ଅମୃତ ଦେଉଛି, ସେ ହେଉଛି ବୃକ୍ଷ। ଆମର ସମସ୍ତ ଅଙ୍ଗାରକାମ୍ଳକୁ ରହୁଛି, ଅମ୍ଳଜାନ ଦେଉଛି ନା ନାହିଁ?
ନିଶ୍ଚିତ ଭାବେ।
ଗୋଟେ ବୃକ୍ଷ ଆପଣ କେତେ ଉପକାର କରେ, କେତେ ଧୂଳି ଟାଣିନିଏ ଆପଣ ଜାଣିଛନ୍ତି? ରାସ୍ତା ଯେଉଁ ଧୂଳି ଗୁଡ଼ାକ ଉଡ଼ୁଛି, ବୃକ୍ଷ ରକ୍ଷା କରେ ବୋଲି ବଞ୍ଚିଛେ ଆମେ, ନହେଲେ ସେ ଧୂଳିରେ ବଞ୍ଚି ପାରନ୍ତାନି ଆମେ।
ଆଜ୍ଞା, ହଁ।
ଏବଂ ଗୋଟେ ବୃକ୍ଷ ଦ୍ୱାରା କୋଳାହଳ ରକ୍ଷା ହୁଏ। ଆପଣ ଦେଖିବେ, ଗୋଟେ ଖୁବ୍ ଜୋର ପାଟି କରୁଛନ୍ତି, ଯଦି ଗଛ ବୃକ୍ଷ ଥିବ, ମାନେ କେବେ ଆପଣଙ୍କୁ ସେ କୋଳାହଳ ଏତେ ବାଧିବ ନାହିଁ, ଲକ୍ଷ୍ୟ କରିଥିବେ ଯଦି। ନମ୍ବର 2, ଆପଣ ଦେଖନ୍ତୁ, ଆଗରୁ ଯେଉଁ ତାଳ ଗଛ, ନଡ଼ିଆ ଗଛ ଗୋଟେ ବଜ୍ରପାତରେ, ଏବେ ଦେଖୁଛନ୍ତି ନା ବଜ୍ରପାତରେ 100 ଲୋକ ମୃତ୍ୟୁ।
ଅନେକ ମୃତ୍ୟୁ ହେଉଛି, ହଁ।
ଆଗରୁ ବଜ୍ରପାତ ହେଉନଥିଲା, ମୁଁ ତାହା କହୁନି, ଏମିତି କ୍ୱଚିତ କେଉଁଠି 100 ଲୋକର ଲୋକ ମରୁଥିଲେ। ଆଉ ଗୋଟେ ବୁଝୁଛନ୍ତି ମା, ଆପଣ ଚିନ୍ତନ କରିପାରିବେନି ମୁଁ ଯେଉଁ ଦୁଃଖ କଥା କହୁଛି। ମଣିଷର ବର୍ତ୍ତମାନ ପ୍ରକୃତି ସହିତ ନ ମିଶିବାକୁ ଏକ ସଂକଳ୍ପ ନେଇଛି।
ଯୋଉଥିପାଇଁ କି ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡୁଛି ଏବଂ ଏବେ ଯୋଉ ମହାମାରୀ ମଧ୍ୟ ସୃଷ୍ଟି ହେଇଛି, ତା ପାଇଁ ମଧ୍ୟ ଆମେ ପ୍ରକୃତିକୁ ଯେତିକି ତାର ଆଜ୍ଞା।
ରୋଗ, ବିଭିନ୍ନ ପ୍ରକାର ରୋଗ, କଷ୍ଟ ହେଉଛି। ଏବେ ଯେଉଁ କରୋନା ମହାମାରୀ ଆଦି ଆସୁଛି, ଆମେ ଚିନ୍ତନ କରୁଛୁ ତାର କ'ଣ କାରଣ କି? ମୁଁ ପଚାରୁଛି, ଆପଣଙ୍କ ପାଦ ନିଜକୁ ପଚାରନ୍ତୁ, ଆପଣଙ୍କ ପିଲାଙ୍କୁ ପଚାରନ୍ତୁ, ଆପଣଙ୍କ ଭଉଣୀକୁ ପଚାରନ୍ତୁ, ଆପଣଙ୍କ ମାନେ ଭାଇମାନଙ୍କୁ ପଚାରନ୍ତୁ, ପାଦ ବର୍ତ୍ତମାନ ଭୂମି ସହିତ ସ୍ପର୍ଶ ହେଉଛି?
ନା।
ବାହାରକୁ ସ୍ୱତନ୍ତ୍ର ଜୋତା, ଘରେ ସ୍ୱତନ୍ତ୍ର ଜୋତା, ରୋଷେଇ ଘରେ ସ୍ୱତନ୍ତ୍ର ଜୋତା, ବେଡ଼ରୁମ୍ ସ୍ୱତନ୍ତ୍ର ଜୋତା, ଆମ ଘରେ ଗୋଟେ ଜୋତା ଷ୍ଟାଣ୍ଡ ହେଉଛି ନା ନାହିଁ?
ଆଜ୍ଞା।
ଆଚ୍ଛା, ଆମ ପୂର୍ବପୁରୁଷମାନେ ମାଟି ସହିତ ମିଶୁଥିଲେ। ଆପଣ ଜାଣିଛନ୍ତି, ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି, ପ୍ରାତଃ କାଳରେ ଆପଣ ଘାସର ଯେଉଁ କାକର ପଡ଼ିଛି ତାପରେ ଆପଣ 5 ମିନିଟ୍ ଚାଲିଯାଆନ୍ତୁ, ଦେହର ଅନେକ ମାନେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ ଆପଣଙ୍କ।
ତା ଉପରେ ଚାଲିବ।
ଉଦିତ ସୂର୍ଯ୍ୟ କିରଣରେ ଆପଣ 2 ମିନିଟ୍ ବସନ୍ତୁ, ଯେଉଁ ଲାଲ କିରଣ, ସେ ଲାଲ କିରଣକୁ ଆପଣ ଶୁଣୁ।
ଆଜ୍ଞା।
ଆପଣ ଜାଣିଛନ୍ତି କାହିଁକି ଯେଉଁ ଜଳ ଉଠାଉଥିଲେ ହାତରେ, ଜଳ ଦେବା ଦ୍ୱାରା ସୂର୍ଯ୍ୟ ପାଇବେ ଏକଥା କେଉଁଠି ନାହିଁ। ସେଥିରେ ତାର କାରଣଟା ବୈଜ୍ଞାନିକ କାରଣ ବୁଝନ୍ତୁ। ପ୍ରାତଃକାଳରେ ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ସ୍ନାନ କରୁଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ଜଳଟାକୁ ଉଠେଇକି ଉଦିତ ସୂର୍ଯ୍ୟର ଲୋହିତ କିରଣଟା ମୁଖରେ ପଡ଼ୁଥିଲା, ରିଫ୍ଲେକ୍ସ ପ୍ରତିବିମ୍ବ ପଡ଼ୁଥିଲା।
ଆଚ୍ଛା, ତାର ଏଇଟା ହେଉଛି ବୈଜ୍ଞାନିକ କାରଣ,
ବୈଜ୍ଞାନିକ କାରଣ ପଡ଼ିବା ଦ୍ୱାରା ମୁଖଜନିତ ଯେତେ ରୋଗ ଶରୀରରେ ଭିଟାମିନ୍ ବି ସୃଷ୍ଟି ହେଉଥିଲା ଓ ମୁଖଜନିତ ରୋଗ ନଷ୍ଟ ହେଉଥିଲା।
ତାହା ଦୂର ହୁଏ। ଆଜ୍ଞା ଆଜ୍ଞା।
ସେଥିପାଇଁ ସମସ୍ତେ ସୂର୍ଯ୍ୟଙ୍କ ଆଡ଼ୁ ଲକ୍ଷ୍ୟ କରି ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡ଼ୁଥିଲା କେଉଁଠି, ମାନେ ଆଞ୍ଜୁଳାରେ, ଆଞ୍ଜୁଳାରେ ପ୍ରତିବିମ୍ବଟା ମୁଖରେ ପଡ଼ୁଥିଲା।
ହାତରେ, ହଁ, ପାପୁଲିରେ।
ଏଇ ଯେଉଁ ଦିନରେ ଉଠେଇବା ଇଏ କେଉଁ ଶାସ୍ତ୍ରୀୟ ପଦ୍ଧତି ନେଇ, ପରବର୍ତ୍ତୀ କ୍ଷେତ୍ରରେ ପରମ୍ପରାର ସୃଷ୍ଟି, ସେ ଅଲଗା କଥା।
ଆଜ୍ଞା ଆଜ୍ଞା।
ମୁଁ ସେ ଦୃଷ୍ଟିରୁ ଯାଉନି। ମୋ କହିବା କଥା ଏହାର ବୈଜ୍ଞାନିକ କାରଣକୁ ଦେଖନ୍ତୁ।
ହୁଁ।
ଆମର ବାୟୁ ବର୍ତ୍ତମାନ ଶୁଦ୍ଧ ବାୟୁ ନାହିଁ।
ନା।
ଆପଣ କେବେ ଦେଖିଛନ୍ତି ଛାତ ଉପରକୁ ଯାଇ ଦୁଇଟା ଚେୟାର ପକାଇ ଥରେ ବସନ୍ତୁନି? ପତି ପତ୍ନୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ମା ପୁଅ ହୁଅନ୍ତୁ, ବସନ୍ତୁ ଥରେ।
ହୁଁ।
ଯେଉଁ ସୁନ୍ଦର ପବନ ଦେଉଛି ଆପଣ ଲକ୍ଷ୍ୟ କରିବେ, କେଉଁ ଏସିରେ ରୁମ୍ ଆପଣ ପାଇବେ ଏସିରେ? ଆପଣ ଚିନ୍ତନ କରୁଛନ୍ତି, ଶୁଦ୍ଧ ବାୟୁଟିଏ ପାଉନାହାନ୍ତି, ଶୁଦ୍ଧ ପାଣିଟିଏ ଆପଣ ପିଉନାହାନ୍ତି।
ଆଜ୍ଞା।
ଆଜି ସମସ୍ତଙ୍କ ଗୋଟେ ଏକୁଆଗାର୍ଡ଼। ଆଚ୍ଛା, ଆମ କୂଅର ପାଣି ପିଇକି ଆମ ବାପା 100 ବର୍ଷ ବଞ୍ଚୁଥିଲେ, ଏକୁଆଗାର୍ଡ଼ ପାଣି ପିଇକି ତୁମେ କେତେ ବର୍ଷ ବଞ୍ଚୁଛ?
ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେଉଛି ବେଶୀ ଜଲ୍ଦି।
ସୃଷ୍ଟି ହେଉଛି। ଆରେ ଭାଇ, ପ୍ରକୃତି ସହିତ ଟିକେ ମିଶ, ମାନେ ମାଟି ସହିତ।
ଆଜ୍ଞା ଆଜ୍ଞା। ତେବେ ସମୟ ଥିଲା ପଣ୍ଡିତଜୀ, ସମୟ ଥିଲା ଯେତେବେଳେ ଭାରତ ବିଶ୍ୱଗୁରୁର ଉପାଧିରେ ଭୂଷିତ ଥିଲା ଏବଂ ଆମେ ପ୍ରକୃତିକୁ ଦେବତା ରୂପେ ପୂଜା କରୁଥିଲେ। କିନ୍ତୁ କାଳକ୍ରମେ ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣ ହେଉ ବା ଆମେ ନିଜର ଆମ ସଂସ୍କୃତିକୁ ଆସ୍ତେ ଆସ୍ତେ ଭୁଲି ଯାଉଛେ, ଏହା ମଧ୍ୟ ପରିବେଶ ଦୂଷିତ ହେବାର ଏକ କାରଣ।
ନିଶ୍ଚିତ ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ 33ଟି ଦେବତା ଅଛି। ଆପଣ ଜାଣିଛନ୍ତି 33 କୋଟି ଦେବତା କହନ୍ତି। 33 କୋଟି ମାନେ ସଂଖ୍ୟାରେ ନୁହେଁ, ଆପଣ ଯେଉଁ 1 ଲକ୍ଷ 7 ହଜାର ଅୟୁତ କୋଟି ଇଏ ନୁହେଁ।
ଆଜ୍ଞା ଆଜ୍ଞା।
33 କୋଟି ତ ଲେଖୁ ଲେଖୁ ଆପଣଙ୍କ ବର୍ଷଟେ ଜୀବନ 10 ବର୍ଷ ପଳେଇବ।
33 କୋଟି, ହଁ, ଆମେ କହୁ, ଆଜ୍ଞା।
ମୋ କଥାଟା ବୁଝନ୍ତୁ, 33 କୋଟି ମାନେ ବୁଝନ୍ତୁ, କୋଟି ମାନେ ଶ୍ରେଣୀ। ଯେମିତି ରାମ ଜଣେ ଉଚ୍ଚ କୋଟିର ପିତୃଭକ୍ତ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜଣେ ଉଚ୍ଚ କୋଟିର ପିତୃଭକ୍ତ ଥିଲେ, ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ। ଏଠି କୋଟି ଶବ୍ଦର ମାନେ କ'ଣ? ଶ୍ରେଣୀ ବା ପ୍ରକାର, ଉଚ୍ଚ ପ୍ରକାର।
ଆଚ୍ଛା, ହଁ ହଁ, ଶ୍ରେଣୀ, ହଁ ହଁ ହଁ, ପ୍ରକାରର, ହଁ।
ସେ 33 ପ୍ରକାର ଦେବତା, 33 ପ୍ରକାର ଦେବତା ବୁଝନ୍ତୁ।
ହୁଁ।
ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ର। ଅଷ୍ଟବସୁ ମାନେ ବୁଝେ ନା, ଯାହା ପରେ ଆମେ ବସତି କରୁ, ମାଟି, ପାଣି, ପବନ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ଏଇଗୁଡ଼ିକ ଉପରେ ବସତି। ୟା ବିନା ବସିପାରିବେନି। ପୃଥିବୀ ନହେଲେ ବସିବ କେମିତି?
ହଁ, ଆଜ୍ଞା।
ପବନ ନହେଲେ ବଞ୍ଚିବ କେମିତି? ଅଷ୍ଟବସୁ ବୁଝନ୍ତି। ଅଷ୍ଟବସୁ, ଏକାଦଶ ରୁଦ୍ର। ରୁଦ୍ର ମାନେ ଯିଏ ଗଲେ ଆମେ ରୋଦନ କରନ୍ତି। ଆମ ଭିତରେ 11 ପ୍ରକାର ବାୟୁ ଅଛି। ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗ, କୂର୍ମ, କୃକଳ, ଧନଞ୍ଜୟ, ଦେବଦତ୍ତ, ଜୀବାତ୍ମା ମିଶିକି 11। ତାପରେ ହେଉଛି ଦ୍ୱାଦଶ ଆଦିତ୍ୟ। ମାନେ ଆଦିତ୍ୟ ମାନେ ଏଇ ଯେଉଁ ମେଷ, ବୃଷ, ମିଥୁନ, କର୍କଟ, ଆଦିତ୍ୟ ମାନେ ସୂର୍ଯ୍ୟଙ୍କର ଅଦିତି ଗତି। ୟା ଦ୍ୱାରା ମାସ ମାସ ଅତିକ୍ରମଣ ହେବା ଦ୍ୱାରା ଆମ ଜୀବନଚର୍ଯ୍ୟା ଚାଲୁଛି ନା ନାହିଁ?
ବିଭିନ୍ନ ପ୍ରକାର, ହଁ। ହୁଁ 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 ହୁଁ।
ଏମାନେ ଦେବତା ଥିଲେ। ସୂର୍ଯ୍ୟ ଆଲୋକ ଦେଉଛି ଦେବତା, ଯିଏ ଦିଅନ୍ତି ଦେବତା। ଶାସ୍ତ୍ରରେ କୁହାହେଇଛି ଦେବତା କିଏ ନା ଦେବ ଦାନାତ ଦୀପନାଥ ଦ୍ୟୋତନାଥ ଦେବସ୍ଥାନାଥ ଭବତୀ ଦେବ। ଯିଏ ଦିଅନ୍ତି ସେ ଦେବତା। ଆମେ ଖାଲି ଏତିକି ବୁଝିବା।
ଆଜ୍ଞା।
ଆମର କୁହନ୍ତି ନା ଯିଏ ଦିଅନ୍ତି ସେ ଦେବତା ବୋଲି କଥାରେ ଜାଣିଛନ୍ତି। ସୂର୍ଯ୍ୟ ଆଲୋକ ଦେଉଛନ୍ତି ଦେବତା, ପୃଥିବୀ ରସ ଦେଉଛନ୍ତି ଦେବତା, ବାୟୁ ପ୍ରାଣ ଦେଉଛନ୍ତି ଦେବତା, ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି ଦେବତା।
ହୁଁ। ଆଜ୍ଞା।
ଏକୁ କାହିଁକି ପ୍ରକୃତି ପୂଜା କରୁଥିଲେ? ଆପଣ ଦେଖିଛନ୍ତି ନା ବର୍ତ୍ତମାନ ପର୍ଯ୍ୟନ୍ତ ଅଶ୍ୱତ୍ଥ ଗଛକୁ ଠାକୁର ଗଛ ବୋଲି କୁହାଯାଇଛି।
ହଁ, ତୁଳସୀ, ବେଲ ଏ ମଧ୍ୟ ବିଭିନ୍ନ ପ୍ରକାର ପୂଜା କରାଯାଏ।
କୁହାଯାଇଛି ଲିମ୍ବ ଗଛ କାଟିବ ନାହିଁ।
ହୁଁ।
ଲିମ୍ବ ଗଛ ଯଦି ନିହାତି କାଟିବା ଦରକାର ପଡ଼ୁଛି ବ୍ରାହ୍ମଣ ଲୋକଙ୍କୁ ଦେଇଦିଅ କୁହାଯାଏ।
ଏବଂ ସେଇଠି ମଧ୍ୟ ଦେବତାଙ୍କ ବାସ ବୋଲି କୁହାଯାଏ ତୁଳସୀ ଏବଂ ବେଲ ଗଛ।
କାହିଁକି କି? କାହିଁକିନା ସେ ସର୍ବଦା ଅମ୍ଳଜାନ ଦିଅନ୍ତି। ଆପଣ ଜାଣିଛନ୍ତି ଅଶ୍ୱତ୍ଥ ଗଛ ସର୍ବଦା ଅମ୍ଳଜାନ ଦିଏ।
ହଁ। ହୁଁ ହୁଁ।
ଅନ୍ୟ ଗଛ ଗୁଡ଼ିକ ଦିନରେ ଦିଅନ୍ତି, ରାତିରେ ଦିଅନ୍ତି, ଦିନରେ ଦିଅନ୍ତିନି, କି ରାତିରେ ଦିନରେ ଦିଅନ୍ତି, ରାତିରେ ଦିଅନ୍ତିନି, କିନ୍ତୁ ସେ ଗଛ ଗୁଡ଼ିକ 24 ଘଣ୍ଟା କାଳ ଦିଅନ୍ତି।
ହଁ।
ତେଣୁ ତାକୁ ଦେବତାର ବୃକ୍ଷ। ମାନେ ସେ ଗଛକୁ କାଟିଦେଲେ ସମାଜରେ ରକ୍ଷା ହେବ ନାହିଁ। ଆଜି ଅବସ୍ଥା କ'ଣ ହେଇଛି? ଆମେ ଭଲ ବାୟୁ ଟିକେ ପାଉନାହାନ୍ତି, ଭଲ ପାଣି ଟିକେ ପାଉନାହାନ୍ତି, ପୃଥିବୀ ସହିତ ସମ୍ପର୍କ ସୃଷ୍ଟି ହେଉନି। ଦିନେ ସମୟ ଆସିବ ଆମେ ମାଟି କିଣିବାକୁ ପଡ଼ିବ ଆମକୁ। ମୁଁ ଭାବୁଛି ବଡ଼ ବଡ଼ ସହରମାନଙ୍କରେ ଯଦି କୁହାଯିବ ମାଟି ଟିକେ ତୁମ ମାନେ ପୂଜା ପୂର୍ବରୁ ଲିପ, ମାଟି କିଣିବାକୁ ପଡ଼ିବ ଆମକୁ। ଆଜିକାଲି ଯେମିତି ଗୋବର କିଣିବାକୁ ପଡ଼ିଲାଣି।
ଆଜ୍ଞା।
ତାର ମୂଳ କାରଣ ଗୋମାତା ଘରେ ଥିଲେ। ଆପଣ ଜାଣିଛନ୍ତି, ଆପଣ ଗ୍ରାମାଞ୍ଚଳରେ ଯଦି ଅନୁଭବ ଥିବ ପଚାରିବେ, ବାପା ମାଆଙ୍କୁ ପଚାରିବେ, ଯେତେ ବଡ଼ ଘର ଥାଉ ସମସ୍ତଙ୍କ ଘରର ପ୍ରଥମଟା ଥିଲା ଗୁହାଳ।
ହୁଁ ହୁଁ।
ବୁଝୁଛନ୍ତି ନା? ଘରର ପ୍ରବେଶଟା ଥିଲା ଗୁହାଳ, ମାନେ ଗାଈ ରହୁଥିଲେ।
ତାର ମଧ୍ୟ କିଛି ଗୋଟେ ବୈଜ୍ଞାନିକ କାରଣ ରହିଛି, ହଁ।
ବୈଜ୍ଞାନିକ କାରଣଟା ଚିନ୍ତା କରନ୍ତୁ। ବାହାରୁ ଆପଣ ଆସୁଛନ୍ତି, ବିଭିନ୍ନ ପ୍ରକାର ଧୂଳିକଣା ସହିତ ଜୀବାଣୁ ଆସିଥିବେ।
ହୁଁ। ଆସିଛି, ହଁ।
ଆପଣ ଗୋବର ଉପରେ ଚାଲିଲେ ଜୀବାଣୁ ନଷ୍ଟ, ଗୃହକୁ ଆପଣ ପବିତ୍ର ହେଇକି ଗଲେ।
ହୁଁ
ମାନେ ସେମାନେ ବୋକା ନଥିଲେ, ସେମାନେ ବୋକା, ସେମାନେ କେତେ ବୁଦ୍ଧିମାନ ଥିଲେ।
ହୁଁ ହୁଁ। ଆଜ୍ଞା, ହଁ
ପ୍ରତି ଲୋକର ଘରେ ଯଜ୍ଞ ହେଉଥିଲା।
ହଁ। ଏଇ ଯେଉଁ ଯଜ୍ଞ କଥା କହିଲେ, ଜାପାନର ହିରୋସୀମା ନାଗାସାକିରେ ଯେତେବେଳେ ସେମାନଙ୍କ ପରମାଣୁ ବୋମା ପରେ ପରିବେଶକୁ ବିଶୋଧନ କରିବା ପାଇଁକି ସେମାନେ ତାଙ୍କ ସେଠିକାର ସରକାର ପ୍ରତି 10,000 ବର୍ଗଫୁଟରେ ସେ ଗୋଘୃତ ଏବଂ ଆମ୍ବ କାଠରେ ଯଜ୍ଞ କରିଥିଲେ। ଏହା ମଧ୍ୟ ପରିବେଶକୁ ବିଶୋଧନ କରିବାରେ ସାହାଯ୍ୟ କରେ କି?
ଦେଖନ୍ତୁ, ଆମ ଶାସ୍ତ୍ରରେ ଗୀତାରେ ଯଜ୍ଞକୁ, ବେଦରେ ଯଜ୍ଞକୁ କେତେ ପ୍ରକାର କଥା ହୁଏ। ଯଜ୍ଞ କହିଲେ 5ଟି ଯଜ୍ଞକୁ ନିତ୍ୟକର୍ମ କୁହାହେଇଛି।
ବ୍ରହ୍ମଯଜ୍ଞ, ଦେବଯଜ୍ଞ, ଅତିଥି ଯଜ୍ଞ, ପିତୃଯଜ୍ଞ, ବଳିବୈଶ୍ୟ ଦେବଯଜ୍ଞ। ଛାଡ଼ନ୍ତୁ, ଆମେ ସେ ବିଷୟରେ ଯିବାନି, କେବଳ ଦେବଯଜ୍ଞ କଥା। ଦେବଯଜ୍ଞ ମାନେ ଯେଉଁ ଯଜ୍ଞ କରିବା। ସଂସାରରେ ଯେତେ ଦେବତା ସେ ପ୍ରସାଦ ଖାଆନ୍ତିନି, ଠିକ୍ ନା ଭୁଲ?
ହଁ, ନିଶ୍ଚିତ ଖାଆନ୍ତି।
ଆମେ ଯେଉଁ ପ୍ରସାଦ ଦିଅନ୍ତି ଫେରାଇ ଆଣନ୍ତି, କିନ୍ତୁ ଏକମାତ୍ର ଦେବତା ଅଗ୍ନି, ସେ ଖାଆନ୍ତି, ଭୋଜନ କରନ୍ତି, ଯାହା ଦିଅନ୍ତି ପ୍ରତ୍ୟକ୍ଷ ଗ୍ରହଣ କରନ୍ତି। ଆପଣ ଘିଅ ଦେଲେ ଫେରାଇ ଆଣିବେ? ଆପଣ କାଜୁଟେ କିସମିସଟେ ପକାଇଦେବେ ଫେରାଇ ଆଣିବେ? ଅଗ୍ନିରେ ଚାରିଟା ଜିନିଷ ଦିଆହେଉଥିଲା। ଦେଖନ୍ତୁ, ସେମାନେ କେତେ ବୈଜ୍ଞାନିକ ଥିଲେ ଋଷିମୁନିମାନେ। ସେମାନେ ଦେଉଥିଲେ ମିଷ୍ଟକାରକ, ପୁଷ୍ଟିକାରକ, ରୋଗନାଶକ, ସୁଗନ୍ଧିଯୁକ୍ତ। ବୁଝିଗଲା ଚାରି ପ୍ରକାର। ୟା ଦ୍ୱାରା କ'ଣ ରୋଗନାଶକ ଯେଉଁ ଗୁଳୁଚି, ଆପଣଙ୍କ ଜଟାମାନସୀ, ଆଜି ଯେଉଁ ରୋଗନାଶକ ଜିନିଷ ଗୁଡ଼ିକ ଯଜ୍ଞରେ ପକାଉଥିଲେ, ସେଟାକୁ ସାକଲ୍ୟ କୁହାହେଉଥିଲା। ହବନ ସାମଗ୍ରୀ ଦେଖିଛନ୍ତି ନା, ବଜାରରେ ବିକ୍ରି ହେଉଛି ଆପଣ, ସେଟା ଚେରମୂଳିକାରେ ତିଆରି ହେଉଥିଲା। ଯଜ୍ଞ ବେଳେ ପତ୍ନୀ ତାକୁ ଦେଉଥିଲେ, ପତି ଘୃତ ଦେଉଥିଲେ। ଦେବା ଦ୍ୱାରା କ'ଣ ହେଉଥିଲା ନା, ଔଷଧୀୟ ପ୍ରକରଣ ଦ୍ୱାରା ବାୟୁମଣ୍ଡଳ ଦୂଷିତ ଯେଉଁ ହେଉଥିଲା, ତାକୁ ପ୍ରଦୂଷଣ ମୁକ୍ତ ହେଉଥିଲା। ଆପଣ ଜାଣିଛନ୍ତି, ପ୍ରତିଦିନ ଘରେ ଯଜ୍ଞ ହେବା ଦ୍ୱାରା ଘରେ କେବେ ଦୂଷିତ ବାୟୁ ନଷ୍ଟ ମାନେ ଆସୁନଥିଲା। କାହିଁକି ଜାଣିଛନ୍ତି? ପ୍ରତ୍ୟେକ ବ୍ୟକ୍ତି ମଳ, ମୂତ୍ର, ଛେପ, ଖଙ୍କାର ଦ୍ୱାରା ବାୟୁମଣ୍ଡଳ ଦୂଷିତ କରୁଛି ନା ନାହିଁ?
ହଁ, ଏବଂ ଏଇ ଯୋଉ ବିକଳାଙ୍ଗ ପିଢ଼ି ସୃଷ୍ଟି ହେଇଥିଲା, ତା ମଧ୍ୟ ସେଥିରେ କିଛି ତାର ରହିଛି, ସେମିତି କିଛି ସେମାନେ ଭଲ ହେଇପାରିବେ।
ସେଥି କାରଣ ମୁଁ କହୁଛି, ଆପଣ ଆମ ସଂସ୍କାରରେ ଜାଣିଛନ୍ତି, ଗର୍ଭାଧାନ, ପୁଂସବନ, ସୀମନ୍ତ, ସନ୍ତାନଟେ ତିଆରି କରିବା ପୂର୍ବରୁ ତିନିଟା ସଂସ୍କାର ବାପା ମା ବସିକି ଯଜ୍ଞ ସମ୍ବନ୍ଧରେ କରୁଥିଲେ। କାହିଁକି ନା ଯଜ୍ଞରେ ଆହୁତି ଦେବା ଦ୍ୱାରା କେଉଁ କେଉଁ ଜିନିଷ ଗ୍ୟାସଟା ତାଙ୍କ ମା ଦେହକୁ ଯାଉଥିଲା।
ଆଜ୍ଞା, ଯୋଉ ଯଜ୍ଞ ହେବା ଦ୍ୱାରା ପରିବେଶ ବିଶୋଧନ ହୁଏ ଏବଂ ଯୋଉ ବିକଳାଙ୍ଗ ପିଢ଼ି ସୃଷ୍ଟି ହେଉଥିଲା, ତାହା ମଧ୍ୟ ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରେ।
ମୁଁ ଆପଣଙ୍କୁ ବୁଝେଇ, ପ୍ରଥମ କଥା ବୁଝନ୍ତୁ, ଯଜ୍ଞ ହେଉଛି ଏକ ପ୍ରତ୍ୟକ୍ଷ ଦେବତା ମାନେ ବୁଝୁଛନ୍ତି ନା, ସଙ୍ଗେ ସଙ୍ଗେ ଜିନିଷଟା ସେ ଚାରିଆଡ଼େ ପ୍ରସାରିତ କରିଦିଏ।
ଆଜ୍ଞା।
ଆପଣ ପରୀକ୍ଷା କରିଥିବେ, ଘର ଭିତରେ ଗୋଟେ ନିଆଁ ଜଳୁଛି, ଆପଣ ଲଙ୍କା ଦୁଇଟା ପକାଇଦେବେ, ଶୁଖିଲା ଲଙ୍କା, କ'ଣ ଅବସ୍ଥା ହେବ? ଘର ସାରା ଲୋକ ଛିଙ୍କିବେ।
ହୁଁ ହୁଁ ହୁଁ
ଯଦି ଆମେ ଘୃତ, ସୁଗନ୍ଧ ପଦାର୍ଥ, ରୋଗନାଶକ ପଦାର୍ଥ ପକାଉଛେ, ସେ ବାୟୁମଣ୍ଡଳ ହେବ ନା? ଆଉ ଗୋଟେ ବଡ଼ କଥା ଜାଣିଛନ୍ତି ନା, ଏଥିରେ ପ୍ରିୟତା ହେଉଥିଲା, ମାନେ ଶତ୍ରୁତା ବଢ଼ୁନଥିଲା। ଆଚ୍ଛା, ମୁଁ ଭୋଗ ଦେଲେ ମୁସଲମାନ ଭାଇଟେ ନ ଖାଇପାରେ, ଖ୍ରୀଷ୍ଟିଆନ ମୁଁ ହିନ୍ଦୁ ହେଇଥିଲେ ମୁସଲମାନ ଭାଇଟେ ଖାଇବିନି କି ମୁସଲମାନଙ୍କର ଭୋଗଟା ମୁଁ ଖାଇବିନି, କିନ୍ତୁ ମୁଁ ଯଜ୍ଞ କରୁଛି, ସମସ୍ତେ ପବନ ନେବେ ନା ନାହିଁ?
ହୁଁ ହୁଁ ହଁ, ନିଶ୍ଚିତ ଭାବେ। କିନ୍ତୁ ଏବେ ସମୟରେ, ସାମ୍ପ୍ରତିକ ସମୟରେ ଏଇ ଯୋଉ ଯଜ୍ଞ ଏସବୁ ଆସ୍ତେ ଆସ୍ତେ କମି କମି ଯାଉଛି, ଯୋଉଥିପାଇଁ କି ପରିବେଶ ଆମର ପ୍ରଦୂଷିତ ହେଇ ଚାଲିଛି।
ଶତ୍ରୁ ମିତ୍ର ନେବ ନା ନାହିଁ? ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ମୁଁ ତ ସେଥିପାଇଁ ଏ କରୋନା ସମୟରେ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରି କହୁଛି, କିଛି ନ ଜାଣିଲେ ବି ଅନ୍ତତଃ ପକ୍ଷେ 21 ଥର ଗାୟତ୍ରୀ ମନ୍ତ୍ର ପଢ଼ିକି, ତ୍ର୍ୟମ୍ବକ ମନ୍ତ୍ର ପଢ଼ିକି ଅନ୍ତତଃ ପକ୍ଷେ ଘୃତରେ ଟିକେ ଯଜ୍ଞର ଆହୁତି କରନ୍ତୁ ଏବଂ ସାକଲ୍ୟ ଟିକେ ଦିଅନ୍ତୁ। ସାକଲ୍ୟ ବୋଇଲେ କ'ଣ?
ହୁଁ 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 ଆଜ୍ଞା ଆଜ୍ଞା, ତା ମଧ୍ୟ ମିଳେ ଗୋଟେ ପ୍ୟାକେଟ କରିକି।
ଝୁଣା, ଗୁଗୁଳ, ବିରି ବଜାରରେ ମିଳୁଛି, ତାକୁ ଆପଣ ଦେଇଦିଅନ୍ତୁ।
ହଁ।
ଦେଲେ ଘରଟା ତ ଅନ୍ତତଃ ପକ୍ଷେ ପରିବେଶ ମାନେ ସୁନ୍ଦର ହେବ, ଜୀବାଣୁ ମୁକ୍ତ ହେବ। ଦ୍ୱିତୀୟ କଥା ଦେଖନ୍ତୁ, ଆପଣ ଯେଉଁ କହିଲେ ନାଗାସାକି ହିରୋସୀମା କଥା କହିଲେ,
ଏବଂ ଭୋପାଳରେ ମଧ୍ୟ ଆମର ଯେମିତି ହେଇଥିଲା।
ଏବେ ଯେଉଁ ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ଯେତେ ପ୍ରକାର ଚେଷ୍ଟା କରାଗଲା, କୌଣସି ବାଟେ ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରିବା କଷ୍ଟକର। ସେଥିପାଇଁ ମହଣ ମହଣ ଘିଅ, ଶୁଦ୍ଧ ଘୃତ ଏବଂ ଶୁଦ୍ଧ ସାମଗ୍ରୀ ଦ୍ୱାରା ଯଜ୍ଞ ହେବା ଦ୍ୱାରା ଏଗୁଡ଼ିକ ମୁଁ ମାନୁଛି। ଶୁଣନ୍ତୁ, ଆମେ ଏକୁ ଈଶ୍ୱର ବିଶ୍ୱାସ ସେ କଥା ପୃଥକ ଜିନିଷ, କିନ୍ତୁ ପରିବେଶ ଉପରେ ତାର ପ୍ରଭାବ କେତେ?
ହଁ, ସେଇଟା।
ଯେମିତି ଆମ ଘରେ ଆଗରୁ ଧୂପକାଠି ପୋତା ହେଉଥିଲା ନା ଝୁଣା ଦିଆହେଉଥିଲା?
ଝୁଣା ଦିଆ ହଉଥିଲା।
କାହିଁ ଝୁଣା ଦିଆଯାଉଥିଲା ଜାଣିଛନ୍ତି? ଧୂପକାଠିଟା ହେଉଛି ବର୍ତ୍ତମାନ କ୍ଷତିକାରକ। କାହିଁ କ୍ଷତିକାରକ ନା, ଧୂପକାଠି କାଠିରେ ଯେଉଁ ଅଠାଟା ଲାଗୁଛି ସେଇଟା କେବେ ପରିବେଶ ପାଇଁ ଉପଯୁକ୍ତ ନୁହେଁ।
ଆଜ୍ଞା।
ଆମ ଶାସ୍ତ୍ରରେ ଲେଖା ହେଇଛି, ଅଗ୍ନିରେ ଆପଣ ଶୁଖିଲା ନଡ଼ିଆ ପକେଇଲେ ଜୀବାଣୁ ନଷ୍ଟ ହେବ, ପାଣିଯୁକ୍ତ ନଡ଼ିଆ ପକେଇଲେ ହେବନି।
କିନ୍ତୁ ଏଇ ଜିନିଷକୁ ଆମକୁ ଆସ୍ତେ ଆସ୍ତେ ଆପଣେଇବାକୁ ପଡ଼ିବ।
ଜାଣିବାକୁ ପଡ଼ିବ ନା। ଆମେ କ'ଣ, ଆପଣ ଦେଖନ୍ତୁ, ନଡ଼ିଆ ଯେଉଁ ଖୁଡ଼ିରେ ନଡ଼ିଆ କୁହନ୍ତି ଜାଣିଛନ୍ତି ନା, ଧୂପ ବାହାରିଲା ପରେ ତାହା ହିଁ ଯଜ୍ଞ ପାଇଁ ଉପଯୋଗୀ, କାହିଁକିନା ତା ଦ୍ୱାରା ଜୀବାଣୁ ନଷ୍ଟ ହୁଏ, ପରିବେଶ ତ ସୁନ୍ଦର ହୁଏ।
ହଁ। ଆଜ୍ଞା ଆଜ୍ଞା, ଶୁଖା ନଡ଼ିଆ, ହଁ। ଆଜ୍ଞା ଆଜ୍ଞା, ଏବଂ ଗୀତାରେ ମଧ୍ୟ ଅଛି ଯେ ଯଜ୍ଞ ଦ୍ୱାରା ବର୍ଷା ହୁଏ ଏବଂ ବର୍ଷା ହେଲେ ହିଁ ଆମର ଶସ୍ୟ ଏବଂ ସୁରକ୍ଷିତ ରହେ ବୃକ୍ଷରାଜି।
ଏସବୁ ଜିନିଷ ସଂସାର ବଞ୍ଚିବ। ନାଇଁ, ଶାସ୍ତ୍ରରେ ପୁଣା କୁହାହେଇଛି, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ। ଯଜ୍ଞ ହେଲେ ବର୍ଷା ହେବ, ବର୍ଷା ହେଲେ ଅନ୍ନ ହେବ, ଅନ୍ନ ହେଲେ ପ୍ରାଣୀ ବଞ୍ଚିବେ।
ଆଜ୍ଞା।
ଅନ୍ନାତ ଭବନ୍ତି ଭୂତାନି ତସ୍ମାତ୍ ଯଜ୍ଞ ସମୁଦ୍ଭବ। ଗୀତାରେ କହିଲେ, ଶ୍ରୀକୃଷ୍ଣ କହିଲେ ଅର୍ଜୁନ, ଯଜ୍ଞ ନ କଲେ ପ୍ରାଣୀ ବଞ୍ଚିବେ କେମିତି?
ହୁଁ।
ବର୍ତ୍ତମାନ ଯେଉଁ ଅନିୟମିତ ବର୍ଷା, ଆପଣ ଅନେକ ସମୟରେ ଦେଖିବେ ବନ୍ୟା ବାତ୍ୟା ଆସୁଛି, ପୁଣି ମରୁଡ଼ି ହେଉଛି, ଆମେ ଦେଖୁଛେ।
ଆଜ୍ଞା। ଲଘୁଚାପ ବର୍ଷା ହେଉଛି ନା? ହଁ। ଆଜ୍ଞା ଆଜ୍ଞା।
ଏହାର ହେବାର ମୂଳ କାରଣ ହେଉଛି ଯଜ୍ଞ। ସେତେବେଳେ ଋଷିମୁନିମାନେ ବଣରେ ରହୁଥିଲେ, ଯଜ୍ଞ କରୁଥିଲେ। କାହିଁକି ଜାଣିଛନ୍ତି? ବୃକ୍ଷ ପାଇଁ ଅମ୍ଳଜାନ, ଅଙ୍ଗାରକାମ୍ଳ ଯୋଗାଉଥିଲେ। ନିଆଁଟେ ଜାଳିଲେ କ'ଣ ହେବ? ଅଙ୍ଗାରକାମ୍ଳ ବୃକ୍ଷ ପାଇଁ।
ହୁଁ ହୁଁ ହୁଁ।
ଏବଂ ସେମାନେ ବଡ଼ ବଡ଼ ଯଜ୍ଞ ରାଜାମାନଙ୍କ ଦ୍ୱାରା ଆୟୋଜନ କରୁଥିଲେ, ଅଶ୍ୱମେଧ, ଯାହାଦ୍ୱାରା ବୃଷ୍ଟିପାତ ସୁନ୍ଦର ଭାବରେ ହେଉଥିଲା। ସେଥିପାଇଁ ବେଦରେ ଗୋଟେ ମନ୍ତ୍ର ଅଛି, ଯଜୁର୍ବେଦର 22 ଅଧ୍ୟାୟରେ 22 ମନ୍ତ୍ର, ତାକୁ ରାଷ୍ଟ୍ରୀୟ ପ୍ରାର୍ଥନା ବୋଲି କହନ୍ତି। ସେଥିରେ କୁହାହେଇଛି, ନିକାମେ ନିକାମେ ନହ ପର୍ଜନ୍ୟ ବର୍ଷତୁ। ପ୍ରତି ସ୍ଥାନରେ ଯେତିକି ଆବଶ୍ୟକ, ଯେପରି ବର୍ଷା ଠିକ୍ ଠିକ୍ ସମୟରେ ହେଉ, ଠିକ୍ ସମୟରେ ହେଉ, ଠିକ୍ ପ୍ରକାରର ବର୍ଷା ହେଉ, ଅର୍ଥାତ୍ ଯେତିକି ଆବଶ୍ୟକ ବର୍ଷା ହେଉ, ହେଲେ ଶସ୍ୟ ଶ୍ୟାମଳା ପୃଥିବୀ ହେଉଥିଲା, ଅଭାବ ନଥିଲା।
ଆଜ୍ଞା।
ବର୍ତ୍ତମାନ ଯେଉଁ କୃତ୍ରିମ ପ୍ରୟୋଗ, ବର୍ତ୍ତମାନ ଭୂମିକୁ ନଷ୍ଟ କରିଦିଆଗଲା।
ହୁଁ।
କେମିତି? ସାର ମସଲା ଦ୍ୱାରା। ଆଗରୁ ସାର ପଡ଼ୁନଥିଲା, ଭୂମି ଅତି ସୁନ୍ଦର ଭାବରେ ପ୍ରଜନନ ଶକ୍ତି ଦେଉଥିଲା, କିଛି ଅସୁବିଧା ନଥିଲା। ଆମେ ବର୍ତ୍ତମାନ 3 ମାସରେ ଭାବିଲେ ଧାନ ତିଆରି କରିଦେବା, 1.5 ମାସରେ ଧାନ ତିଆରି କରିବା। ବର୍ତ୍ତମାନ ବୈଜ୍ଞାନିକ ହେଉଛନ୍ତି, କରନ୍ତୁ ନାହିଁ ତାହା।
ଆଜ୍ଞା।
ତାର ସମୟ ଅଛି।
ସେଥିପାଇଁ ରାସାୟନିକ ସାରକୁ ପ୍ରୟୋଗ କରି କେମିତି ଜଲ୍ଦି ହେବ ସେଇଟା ପାଇଁ।
ପ୍ରୟୋଗ କରି ଆମେ ପ୍ରଦୂଷଣ ନଷ୍ଟ କରୁଛୁ। ଏକୁ ନଷ୍ଟ କରିବା ଦ୍ୱାରା ପ୍ରକୃତି ବର୍ତ୍ତମାନ ଗୋଟେ ବିକଟାଳ ଅବସ୍ଥା ରହିଛି। ତେଣୁ ଭୋପାଳ ଗ୍ୟାସ୍ ଦୁର୍ଘଟଣା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ଆପଣ ଶାସ୍ତ୍ରରେ ବୈଜ୍ଞାନିକମାନେ ପ୍ରମାଣ କରିକି ଦେଖିଛନ୍ତି ଯେଉଁ ହବନ ୟୁନିଭର୍ସିଟି, ଅଗ୍ନିହୋତ୍ର ୟୁନିଭର୍ସିଟି ବୋଲି ଆପଣଙ୍କର ଆମେରିକାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅଛି। ସେମାନେ ଗୋଟିଏ ଘରେ କାଠ, ଆମ୍ବ କାଠ, ଘିଅ ଜାଳି ଦେଖିଲେ କେତେ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବାୟୁ ପ୍ରଦୂଷଣ ମୁକ୍ତ ହେଉଛି,
ପ୍ରଦୂଷଣ ମୁକ୍ତ ହେଇପାରୁଛି।
ସେମାନେ। ତେଣୁ ଇଏ ଗୋଟେ ବୈଜ୍ଞାନିକ ପ୍ରକ୍ରିୟା, ଏଥିରେ କରିବାର କିଛି କଥା ନାହିଁ। ଏଥିରେ ଧର୍ମ ଫର୍ମ ସହିତ ଅଲଗା ଜିନିଷ।
ଆମେ ଏଇ ଜିନିଷକୁ ଆମେ ଯଦି ଆପଣେଇବା ତାହେଲେ ମଧ୍ୟ ଆମର ମଧ୍ୟ ପରିବେଶ ବିଶୁଦ୍ଧ ହେଇପାରିବ।
ଭଲ ହେବ,
ତା ଛଡ଼ା ଆମର ଯେମିତିକି ବୈଜ୍ଞାନିକଙ୍କ ମତରେ ଯଦି ଆମେ ଗୋଟିଏ ଗଛକୁ କାଟୁଛେ, ତାର ପାର୍ଶ୍ୱ ଗଛରେ ମଧ୍ୟ ଏହାର ପ୍ରତିକ୍ରିୟା ସୃଷ୍ଟି ହୁଏ, ଅର୍ଥାତ୍ ସେଇ ଗଛମାନେ ଆସ୍ତେ ଆସ୍ତେ ମରିଯାଆନ୍ତି। ଏହାର କିଛି ଗୋଟେ ବୈଜ୍ଞାନିକ କାରଣ ରହିଛି କି? ଏବଂ ଆମେ ଯେଉଁ ଗଛ ଲଗାଉଛେ ତାର ଆମେ ଉପଯୁକ୍ତ ଚାରା ଲଗେଇକି ତାର ଉପଯୁକ୍ତ ସୁରକ୍ଷା ଦେଇପାରୁଛେ କି, ଯାହାଦ୍ୱାରା କି ପରିବେଶ ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି କି? ଆମେ ସେତିକି ତାର ଯତ୍ନ ନେଉନେ, ଚାରା ଲଗେଇବା କଥା ଲଗାଉଛେ କିନ୍ତୁ ତାର ସେତିକି ଯତ୍ନ ଆମେ ନେଇପାରୁନେ।
ଦେଖନ୍ତୁ, ମୋ କଥା ହେଉଛି ଆଗରୁ ଗଛ ଗୁଡ଼ିକ କେତେ ଉପକାର କରୁଥିଲା ଆପଣ ଜାଣିଛନ୍ତି। ଆପଣ ମାନେ ବର୍ଷା ବଜ୍ରାଘାତ ହେବା ବେଳେ ସବୁଗୁଡ଼ାକ ଗଛ ନେଉଥିଲା, ଲୋକଙ୍କ ଉପରେ ତାର ପ୍ରଭାବ ଆପଣ ବର୍ତ୍ତମାନ ଲୋକେ ବର୍ତ୍ତମାନ ଯେଉଁ ଖୁବ୍ ଜୋର ବର୍ଷା ଯେମିତି ହେଉଥିଲା, ସେ ବର୍ଷା ଭିତରେ ତାର ଅରଣ୍ୟ ଭିତରେ ସେଗୁଡ଼ିକ ତାର ବଢ଼ୁଥିଲା।
ପଡ଼ୁନଥିଲା।
ଆପଣ ଦେଖିବେ ଅରଣ୍ୟ ଭିତରେ ସୂର୍ଯ୍ୟକିରଣ ପୁରା ପଡ଼ିପାରେ ନାହିଁ ବୋଲି ଗଛ ଗୁଡ଼ିକ ବହୁତ ଲମ୍ବା ହେଇକି ମାନେ ଏମିତି ଆପଣ କହିବେ ଗଛ କାଟିବା ଆବଶ୍ୟକତା ପଡ଼େ ନାହିଁ।
ଲମ୍ବା ହେଇଯାଏ। ହଁ,
ଆଚ୍ଛା, ବର୍ତ୍ତମାନ ଯଜ୍ଞ ଆଦି ଯେଉଁମାନେ ପୁରୋହିତ ମାନେ ବା ଆମର ଯେଉଁ ଋଷିମୁନିମାନେ ଯଜ୍ଞ କରୁଥିଲେ, ସେମାନେ ଗଛରୁ ଯେଉଁ ଶୁଖିଲା ଡାଳ ପଡ଼ୁଥିଲେ ତାକୁ ଆଣି କରୁଥିଲେ, ଶୁଖିଲା ଡାଳକୁ ଆଣିକି ଯଜ୍ଞ କରୁଥିଲେ। ଆଚ୍ଛା, ଲୋକେ ଜାଳିବା ପାଇଁ ଅରଣ୍ୟକୁ ଯାଉଥିଲେ, ଶୁଖିଲା କାଠକୁ ନେଇକି ଆସି ଜାଳୁଥିଲେ, ସେମାନେ ଗଛ
କାଟି ଦେଇକି ଆଣୁନଥିଲେ।
ବର୍ତ୍ତମାନ ହଁ, ରାସ୍ତା ଉନ୍ନତିକରଣ ହେବା ପାଇଁ ବର୍ତ୍ତମାନ ବୃକ୍ଷ କଟା ହେଉଛି। ବର୍ତ୍ତମାନ ବୃକ୍ଷ ଲଗାର ଯୋଜନା ବି ସରକାର କରୁଛନ୍ତି,
କିନ୍ତୁ କଟା ହେଲା ପରେ ଲଗା ହେଇକି ତାର ଉପଯୁକ୍ତ ଯତ୍ନ ନିଆ ହେଇପାରୁନି,
ଯାହାଦ୍ୱାରା କି ଯେଉଁ ବୃକ୍ଷ ଲଗେଇବା ଦ୍ୱାରା ଉପକାର ହେଉଥିଲା ସେଇଗୁଡ଼ା ଲଗାଉଥିଲେ ସେମାନେ। ବାଟରେ ବର, ଅଶ୍ୱତ୍ଥ, ଆମ୍ବ ଏଇ ଗଛ ଲଗାଉଥିଲେ। ସେ ଦୁଇଟା କାମ କରୁଥିଲା, ଛାଇ ବି ପ୍ରଦାନ କରୁଥିଲା, ଫଳ ବି ଦେଉଥିଲା ଏବଂ ବିଭିନ୍ନ ପ୍ରକାର ପରିବେଶକୁ ବି ରକ୍ଷା କରୁଥିଲା। ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ଗଛ ଲଗା ହେଉଛି ସେଗୁଡ଼ିକ ବର୍ତ୍ତମାନ ଯେଉଁ ଲଗା ହେଉଛି ବର୍ତ୍ତମାନ ସେଇ ଗଛ ଦରକାର, ବର୍ତ୍ତମାନ ଅରଣ୍ୟ ତିଆରି ଦରକାର। ଲୋକେ ଲୋଭଗ୍ରସ୍ତ ଭାବରେ ବର୍ତ୍ତମାନ ସବୁ ଅରଣ୍ୟକୁ ଲଣ୍ଡା କରିଦେଲେ। ଅରଣ୍ୟକୁ ଲଣ୍ଡା କରିବା ଦ୍ୱାରା ତାର କଷ୍ଟ ଭୋଗୁଛନ୍ତି। ଆପଣ ଦେଖନ୍ତୁ, ହାତୀମାନେ ବର୍ତ୍ତମାନ ଉପଦ୍ରବ କରୁଛନ୍ତି, ଶୁଣୁଛନ୍ତି ହାତୀ ଘର ଭାଙ୍ଗୁଛି, ଅନ୍ୟାନ୍ୟ ଚାଷ କାହିଁ କଲେ? ସେମାନେ ଆନନ୍ଦରେ ଜଙ୍ଗଲରେ ରହୁଥିଲେ, ତାଙ୍କ ଘର ତମେ ଭାଙ୍ଗିଲ, ସେ ତମ ଘର ଭାଙ୍ଗିବେନି ଆଉ କ'ଣ କରିବେ? ଆମର ଅରଣ୍ୟକୁ ସୁରକ୍ଷା କରିବା ଦରକାର, ରଖିଲେ ପଶୁପକ୍ଷୀ କୀଟପତଙ୍ଗ ସମସ୍ତେ ଭଲ ରହିପାରିବେ। ବାଘ ଭାଲୁ ଆମେ ଯାହାକୁ ହିଂସ୍ର କହୁଛୁ, ସେମାନେ ଅରଣ୍ୟ ଭିତରେ ଆନନ୍ଦରେ ଥିଲେ। ଆମେ ସେମାନଙ୍କର ଘର ଯେତେବେଳେ ନଷ୍ଟ କରିଦେଲୁ, ସବୁ ଗଛ ଗୁଡ଼ା କାଟିଦେଲୁ, ଅରଣ୍ୟକୁ ମାନେ ଅରଣ୍ୟ ଭୂମି ଆଉ ରଖିଲୁ ନାହିଁ, ତେଣୁ ସେମାନେ ଆସିକି ଉପଦ୍ରବ କଲେ। ମୋର କହିବା କଥା, ବର୍ତ୍ତମାନ ଅରଣ୍ୟ ସୃଷ୍ଟି କରାଯାଉ ପରିବେଶକୁ ରକ୍ଷା କରିବା ପାଇଁ, ଯଜ୍ଞ କରାଯାଉ। ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ମାନେ ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛି, ନିଜର ପିଲାର ଜନ୍ମଦିନ, ନିଜର ବିବାହ ବାର୍ଷିକୀରେ ଆପଣ ଯୋଡ଼ିଏ କାମ କରନ୍ତୁ, ଘରେ ଅଗ୍ନିଦାନ କରନ୍ତୁ, ବୃକ୍ଷରୋପଣ କରନ୍ତୁ, ଘରେ ଟିକେ ଯଜ୍ଞ କରନ୍ତୁ। ଆମର ତ ବୈଦିକ ପଦ୍ଧତିରେ ଅଛି ବିବାହ ସଂସ୍କାରରେ କେଉଁ କେଉଁ ମନ୍ତ୍ର ପଢ଼ିବା ଦରକାର, ପିଲାର ଜନ୍ମଦିନରେ କ'ଣ
ଏମିତି ବି କୁହାଯାଏ ଅମାବାସ୍ୟାରେ ଏସବୁ ଯଜ୍ଞ
କରାଯାଏ। ଆମ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ଘରେ ହୋମ ଟିକେ କରନ୍ତୁ। ହୋମ କଲା ପରେ ନିଜର ପରିବେଶ ପ୍ରଦୂଷଣ ମୁକ୍ତ ହେବ। ନମ୍ବର 2, ଆପଣ ବୃକ୍ଷରୋପଣ ଟିକେ କରନ୍ତୁ। ହଁ, ବୃକ୍ଷରୋପଣ କଲେ ଆପଣ ଭାବିବେ ମୁଁ ଲଗେଇ ଦେଲି କିଏ ରକ୍ଷା କରିବ ନା। ଆପଣ ଗୋଟେ ସେଇ ଗାଁରେ ଜଣେ ଲୋକଙ୍କୁ କୁହନ୍ତୁ, ମୋତେ ଭାଇ 200 ଟଙ୍କା ଦେବି, ଗଛଟା ବଢ଼ିବା ପର୍ଯ୍ୟନ୍ତ ତୁ ପାଣି ଟିକେ ଦେବୁ। ଶୁଣନ୍ତୁ, ଆପଣ ଗୋଟେ ପିଲାକୁ ଦେବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ମାସକୁ ଆପଣ 100 ଟଙ୍କା ଦେଇକି ତାକୁ କୁହନ୍ତୁ, ଭାଇ ତୁ ପାଣି ଦେବୁ, ଗଛଟା ବଢ଼ିବା ପର୍ଯ୍ୟନ୍ତ ଚାରିପଟେ ଟିକେ ବାଡ଼ ବୁଝିବୁ, ତୁ ଗଛଟା ବଢ଼ିଗଲା ପରେ ତୁ ଆଉ ଏ ଗଛଟି ବଢ଼ିଲା ପରେ ଏଇଟା ତୁମର ମାନେ କ'ଣ ସେ ଗାଁ ଲୋକଙ୍କ ନା ଆମର। ଆପଣ ଲଗାନ୍ତୁ କେଉଁ ସ୍କୁଲରେ, କେଉଁ କଲେଜରେ କିମ୍ବା କେଉଁଠି ଯେଉଁଠି ଆବଶ୍ୟକତା ପଡ଼ୁଛି ବୃକ୍ଷରୋପଣ କରନ୍ତୁ, ଯୋଡ଼ିଏ କାମ କରନ୍ତୁ। ଆପଣ ପିଲାଙ୍କୁ ମୁଁ ଅନେକ ସମୟରେ କହିଛି, ଅନ୍ତ୍ୟେଷ୍ଟି ସଂସ୍କାରରେ ବାପା ମରିଗଲେ କି ମା ମରିଗଲେ, କେହି ମରିଗଲା ପରେ ତାଙ୍କର ସଂସ୍କାର ଆମେ ଯେତେବେଳେ ପଡ଼ିଶାର ଶବ ସତ୍କାର କରିସାରିଲା ପରେ ଦ୍ୱିତୀୟ ଦିନ ଅଗ୍ନି ଗରମ ଥାଏ, ତୃତୀୟ ଦିନ ଆମେ ଯେଉଁଟା କ'ଣ ପାଉଁଶ ଗୁଡ଼ାକ ସଞ୍ଚୟ କରୁ। ଆଉ ଆମ ଭାରତୀୟ ସଂସ୍କୃତିରେ କେଉଁ ତ୍ରିବେଣୀରେ ପକା ହେଉନଥିଲା ଅସ୍ଥି, ଏମିତି ପଡ଼ିଲେ ତ ସେଇଟା ତ ସବୁବେଳେ ହାଡ଼ ପଡ଼ି ପଡ଼ିକି ତାହେଲେ ସେ ଗଙ୍ଗାର ପବିତ୍ର କ'ଣ ହେବ? ଆପଣ ଯଦି ଗୋଟେ ଗ୍ଲାସରେ ମୁଁ ଯଦି ଗୋଟେ ହାଡ଼ ପକେଇକି ଦେବି ଆପଣଙ୍କୁ, ସେ ଅସ୍ଥି ପକେଇ ଦେବି, ଆପଣ ପିଇବେ, ତାହେଲେ ଗଙ୍ଗାର ଜଳ କେମିତି ପବିତ୍ର? ତା ନୁହେଁ, ସେଇଠି ଆପଣ ପୋତି ଦେଇ ସେଇଥିରେ ଗୋଟେ ଗଛ ଲଗେଇ ଦିଅନ୍ତୁ ସେଇ ଶ୍ମଶାନରେ।
ପଣ୍ଡିତଜୀ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସ୍ୱାଭିମାନ, ଆମ ସାମାଜିକ ବ୍ୟବସ୍ଥାରେ ସଂସ୍କାର ଆଣିପାରିଲେ ଆମେ ଏକ ମୁକ୍ତ ପରିବେଶ ସୃଷ୍ଟି କରିପାରିବା।
ନିଶ୍ଚିତ। ଶୁଣନ୍ତୁ, ପ୍ରଥମ କଥା ହେଉଛି ସଂସ୍କୃତିକୁ ବଦଳେ। ସଂସ୍କୃତି ବୋଇଲେ କ'ଣ କି?
ସଭ୍ୟତା ହେଉଛି ବାହାର ଜିନିଷ, ସଂସ୍କୃତି ହେଉଛି ଆତ୍ମା।
ହୁଁ ହୁଁ
ମୁଁ କେଉଁ ଘରେ ଥିଲି, ବର୍ତ୍ତମାନ ଚାଳ ଘରେ ଥିଲି, ପକ୍କା ଘରକୁ ଗଲି, ଇଏ ହେଉଛି ସଭ୍ୟତା।
ହୁଁ ଆଜ୍ଞା
କିନ୍ତୁ ମୁଁ ଭଲରେ ଖାଇବି, ଭଲରେ ଶୋଇବି, ବାପା ମାଆଙ୍କୁ ଭଲ ରଖିବି, ପୁଅକୁ ଭଲରେ ଗଠନ କରିବି, ଏହା ମୋ ସଂସ୍କୃତି। ବୁଝୁଛନ୍ତି ସଂସ୍କୃତି?
ଆଜ୍ଞା ଆଜ୍ଞା
ମୋ ସଂସ୍କୃତି ହେଉଛି ମୋ ମାଆମାନଙ୍କୁ ସମ୍ମାନ ଦେବି। ସଂସ୍କୃତିରେ ବର୍ତ୍ତମାନ ସଭ୍ୟତାରେ ବର୍ତ୍ତମାନ କି ବସ୍ତ୍ର ପିନ୍ଧିବ ସେଟା ବସ୍ତ୍ର ବଦଳିଛି, କିନ୍ତୁ ମାତୃଜାତିକି ସମ୍ମାନ ଦେବା ଏ ଭାରତୀୟ ସଂସ୍କୃତି।
ଆଜ୍ଞା। ପଣ୍ଡିତଜୀ, ଆମେ ଆଲୋଚନା କଲେ ଆମର ପରିବେଶକୁ ଆମେ କିପରି ଭାବେ ବିଶୋଧନ କରିପାରିବା, ଆମେ ଏଥିରେ ଯଜ୍ଞ କରିବା, ଆମେ ଗଛ ଲଗାଇବା ଏବଂ ତାର ସୁରକ୍ଷା ମଧ୍ୟ ନେବା। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କଲେ ଆମର ପରିବେଶ ବିଶୋଧନ କିପରି ସମ୍ଭବ, ଯାହାଦ୍ୱାରା କି ଆମେ ଯେମିତିକି ଆମେ ଗଛ ଲଗାଇବା ଏବଂ ଯଜ୍ଞ କରିବା ଏବଂ ଆମ ପରିବେଶକୁ ଆମେ ସୁରକ୍ଷିତ ରଖିବା, ସେହିପରି ଶରୀରକୁ ନିରୋଗ ଏବଂ ସୁସ୍ଥ ରଖିବା ପାଇଁ ଯୋଗ ହେଉଛି ଏକମାତ୍ର ଆଶା ଓ ଭରସା। ଏହା ଶରୀର ଉପରେ ପ୍ରଭାବ ପକାଇବା ସହିତ ମନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେବେ ସେଥିପାଇଁ ଆମର ଏକ ଛୋଟ ପ୍ରୟାସ ଆମର ଏହି କାର୍ଯ୍ୟକ୍ରମ ଜରିଆରେ। ଆସନ୍ତୁ ଦେଖିବା ଯୋଗଭିତ୍ତିକ କାର୍ଯ୍ୟକ୍ରମ।
ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆଜି ଆମେ ମେରିଡ଼ିଆନ୍ ସିଷ୍ଟମର ଯେଉଁ ବାକି ରହିଛି ହାତର ଅଭ୍ୟାସ ଗୁଡ଼ିକୁ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଆସନ୍ତୁ ରୋଜାଲିନ୍, ଆମେ ପୁଣି ଯେଉଁ ବେସ୍ ପୋଜିସନକୁ, ଯେଉଁ ଆମର ଆଧାର ଯେଉଁ ଅବସ୍ଥାକୁ ଆମେ ଯିବା। ହାତକୁ ପଛରେ ରଖନ୍ତୁ, ହେଲା, ମେରୁଦଣ୍ଡ ହାଡ଼ ସିଧା ରହିବ, ପାଦ ସିଧା ରହିବ। ବର୍ତ୍ତମାନ ଆମେ ହାତର ଅଭ୍ୟାସ କରିବା, ହେଲା, ହାତ ସିଧା ରହିବା, ଏ ଆଙ୍ଗୁଠି ଗୁଡ଼ାକ ପୁରା ଖୋଲିକି ରଖିବେ। ତାପରେ ପ୍ରଥମେ ବୁଢ଼ା ଆଙ୍ଗୁଠିକି ଚାପିବେ ପୁରା, ଚାପିଲା ବେଳକୁ ଭିତରକୁ ପବନ ନେବା, ପୁଣି ଛାଡ଼ିକିରି ଦେଖନ୍ତୁ ଏଇଟା ପୁରା ଖୋଲିବେ। ପୁଣି ଆଉ ଥରେ ଏମିତି 5 ଥର କରିବା ଆମେ, ଭିତରକୁ ପବନ ନେବା, ପୁରା ଟାଇଟ୍ କରିବା ଟିକେ ନାକୁ, ପୁଣି ଖୋଲିବା। ଆମର ଯେତେବେଳେ ବୟସ ଯେତେବେଳେ ବଢ଼ିଯାଏ ସେତେବେଳେ ସବୁ ଏରା ସବୁ କେମ୍ପା କେମ୍ପା ହେଇଯାଉଥିବ, ଦେଖିବେ କୋଲ ମାରି ଯାଉଥିବ, ୟୁରିକ୍ ଏସିଡ୍ କମିଯାଏ ଶରୀରର। ତେଣୁ ଏଇସବୁ ଅଭ୍ୟାସ ଯଦି ଏବେଠୁ ଲାଗି ରଖିବା ତାହେଲେ ଏଇଠି ପ୍ରାଣଶକ୍ତି ଗୁଡ଼ା, ଜୀବନ ଶକ୍ତି, ଆମର ଯେଉଁ ଚେତନା ଶକ୍ତି ପ୍ରବାହିତ ହେବ। ତାହେଲେ ଆମର ସେ ଯେଉଁ ହାତ କୋଲ ମାରିଯାଏ, ଯେଉଁ କେମ୍ପା ମାରିଯାଏ, ତାହା ହେବ ନାହିଁ ବୁଢ଼ା ବୟସରେ। ହେଲା, 5 ଥର ହେଇଗଲା। ତାପରେ ଆମେ ରିଷ୍ଟ ବେଣ୍ଡିଂ, ହଁ ତ, ଭିତରକୁ ପବନ ନେଇକରି ସିଧା କରିବା, ପୁଣି ଛାଡ଼ିକିରି ସିଧା କରିବା, ଭିତରକୁ ପବନ ନେଇକରି ଛାଡ଼ିକିରି 5 ଥର ସେମିତି ଅଭ୍ୟାସ କରିବା। ରିଷ୍ଟ ବେଣ୍ଡିଂ 5 ଥର କଲା ପରେ ରିଷ୍ଟ ରୋଟେସନ୍, ଡାହାଣ ହାତ ସେ ଫାଷ୍ଟ ପ୍ରଥମେ ଯେଉଁ ଥମ୍ ବୁଢ଼ା ଆଙ୍ଗୁଠିକି ଚାପି ଧରିବା, ବୁଢ଼ା ଆଙ୍ଗୁଠି ପ୍ରଥମେ ଚାପିକି ଧରିବା ପୁରା ହାତ, ଏଇ ଯେଉଁ କହୁଣୀଟା ସିଧା ରହିଥିବ, ଏଲବୋ ଷ୍ଟ୍ରେଟ୍, ହଁ, ଏଠିକି ଧରିବା, ତଳପଟୁ ଧରିବା, ଏଇଟା ସିଧା ବୁଲେଇବା। ଦେଖନ୍ତୁ ଏଇ ଯେଉଁ ଅଭ୍ୟାସଟା ଆପଣ ଦେଖିବେ ମାନେ ଭାରି ସହଜ ଅଭ୍ୟାସ, କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ ଦେଖିବେ ଏଇ ଯେଉଁ ହାତର ଯେଉଁ ମସଲ୍ସ ଗୁଡ଼ା ଦେଖିବେ ମୁଭ୍ କରୁଛି ପୁରା। ଗୋଟେ ରୋଗ ଅଛି ଆପଣଙ୍କର ବ୍ଲଡ୍ କୋଟିଜିମ୍, ମାନେ ଯେଉଁ ବ୍ଲଡ୍ କୋଟିଜିମ୍ରେ କ'ଣ ହେଇଯାଏ ନା ରକ୍ତଟା ଏଠି ସବୁ ଏକାଠି ଏକାଠି ହେଇଯାଏ, ଗଣ୍ଠି ମାନେ ଗଣ୍ଠି ଭଳିଆ ଦେଖାଯିବ, ମସଲ୍ସ ଗୁଡ଼ା ଟାଇଟ୍ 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 ହେଇଯାଇଥିବ। କିନ୍ତୁ ଏଇ ଯେଉଁ ଅଭ୍ୟାସଟା ଯଦି ଆପଣ କରିବେ, ଆପଣ ସେ ଯେଉଁ ରକ୍ତଟା ପୁରା ସଞ୍ଚାଳିତ ହେଇଯିବ। ମାନେ ଭାରି ସହଜ ଅଭ୍ୟାସ, ଆପଣ ଯେଉଁ କରିବେ ରକ୍ତର ସହିତ ପୁରା ନର୍ମାଲ, ବା ଯେଉଁ ଆମର ଯେଉଁ ତ୍ୱଚା ବା ଯେଉଁ ଇଏଟା ଚର୍ମ ଗୁଡ଼ାକ ଯେଉଁ ଓହଳିଯାଏ ସେଇଟା ବି ଓହଳିବନି ୟା ଦ୍ୱାରା। ବାଁ ହାତ ସରିଲା ପରେ ପୁଣି ଦୁଇଟାକ ହାତ ଏକା ସାଙ୍ଗରେ ଆମେ କରିବା, କହୁଣି ସିଧା ଥିବ, ଏଲବୋ ଷ୍ଟ୍ରେଟ୍, ପୁଣି ଓଲଟା 5 ଥର କରିସାରିଲା ପରେ ପୁଣି ଓଲଟା। ଏଇଟା ସରିଲା। ଆମେ ଶୁଣନ୍ତୁ, ଆମେ ପୁଣି ସେମିତି ଯେମିତି ଗୋଡ଼ର ଶେଷ କରିଥିଲେ ସେମିତି ପାଦର ସରି ହାତର ସେମିତି ଗୋଟେ ଗୋଟେ ଇଏ କରିକି ଯାଉଛେ। ଏଇଟା ସରିଲା ପରେ ଏଠିକି ଆସିବା ପୁଣି କହୁଣିକି, ଏଲବୋ ବେଣ୍ଡିଂ। ଏଲବୋ ବେଣ୍ଡିଂରେ ଆପଣଙ୍କର ପାପୁଲି ଉପରକୁ ମୁହଁ କରି ରହିବ, ପାମ୍ସ ଫେସିଂ ଅପୱାର୍ଡ଼, ପୁରା ଖୋଲିକି ରହିବ। ପୁଣି ଯେତେବେଳେ ନେବା ସେତେବେଳେ ବନ୍ଦ କରିକି ନେବା, ଏଠି ରହିବ, ହେଲା। ଭିତରକୁ ପବନ ନେଇକରି ପୁରା କରିବା, ପବନ ଛାଡ଼ିକିରି ଏଠି ଲଗେଇବା, ହେଲା। ଭିତରକୁ ପବନ ନେଇକରି ଆଉ ପବନ ଛାଡ଼ିକିରି। ମନେ ରଖିଥିବେ ସବୁବେଳେ ଆମେ ଗଭୀର ଲମ୍ବା ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଚେଷ୍ଟା କରିବା, ନିଶ୍ୱାସ ପ୍ରଶ୍ୱାସକୁ।
ହେଲା ତ? 5 ଥର କରିବା। ପୁଣି ସାଇଡ୍ ଟୁ ସାଇଡ୍ 5 ଥର ସରିଲା ପରେ ପୁଣି ସାଇଡ୍ ଟୁ ସାଇଡ୍। ଏଇଟା ହେଉଛି ଆମର କହୁଣୀ ପାଇଁ। ପୁଣି କହୁଣୀ ସରିଲା ପରେ ପୁଣି ଆମର ଜଏଣ୍ଟଟା ରହିଛି ଏଠି ସୋଲ୍ଡର, ଯେଉଁ କାନ୍ଧ ସ୍କନ୍ଦ ଚକ୍ର ହେଲା। ଲାଷ୍ଟକୁ ଆମେ ଏଇଠି ରହିବା, ରହିକିରି ପୁଣି ଏଟାକୁ ବୁଲେଇବା। ଦେଖନ୍ତୁ, ଯେତେବେଳେ ବୁଲେଇବା ଆମେ ଚେଷ୍ଟା କରିବା ଯେ ଦି କହୁଣୀ ଯେମିତି ଟଚ୍ କରୁଥିବ, ଆଉ ଆମର ଯେଉଁ ଏଇଠି ଅଛି ବାହୁ ବା ଯେଉଁ ବାଇସେପ୍ କହନ୍ତି ତାକୁ, ଏଇଟା ଯେମିତି କାନରେ ଟିକେ ଟଚ୍ କରୁଥିବ। ଆଉ ଯେତେ ଚେଷ୍ଟା କରିବା ଟିକେ ସେତେ ବଡ଼ ମାନେ ସର୍କଲ୍ କରିବା ପାଇଁ ଚେଷ୍ଟା କରିବା। 5 ଥର କରିବା। ଆପଣ ଦେଖିବେ ସବୁ ଯେଉଁ ସାଇଟିକା ହେଇଯାଏ ବା ସବୁ ମୁହଁ ବୁଲେଇ ପାରନ୍ତିନି, ନେକ୍ ମାନେ ନେକ୍ ମୁଭମେଣ୍ଟ କରିବା ଆମେ, କିନ୍ତୁ ନେକ୍ ମୁଭମେଣ୍ଟକୁ ଏଇଟା ବି ଯଦି ନେକ୍ର କିଛି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ଏଇ ଯେଉଁ ସୋଲ୍ଡର ରୋଟେସନ୍ କଲେ, ସ୍କନ୍ଦ ଚକ୍ର କଲେ ବି ସେଟାକୁ ଯେହେତୁ ଏଇଠି କନେକ୍ସନଟା ରହିଛି, ନେକ ଯେଉଁ ବେକର ସବୁଯାକ ଯେତେକ ସବୁ ସମସ୍ୟା ରହିଛି ତାହା ମଧ୍ୟ ଦୂର ହେଇଯାଇପାରିବ। କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ସରିଗଲା। ଲାଷ୍ଟ ଆମର ଦେଖନ୍ତୁ ସବୁଯାକ ଆମେ ହାତର ସାରିଦେଲେ, ଗୋଡ଼ର ସାରିଦେଲେ, ଆଉ ଗୋଟେ ଜଏଣ୍ଟ ଅଛି ଆମର ନେକ୍ ରୋଟେସନ୍। ନେକ୍ ରୋଟେସନ୍ ଯେଉଁ କଲାବେଳକୁ ଆମର ଯେଉଁ ଚିନ୍ ଥମଣା ଏଇଟା ଟଚ୍ କରିବ ଛାତିର ମଝିରେ। ପୁଣି ଆମେ ଯେତେବେଳେ ବୁଲେଇବା ଏ କାନଟାକୁ କାନ୍ଧରେ ଟଚ୍ କରିବା, ପୁଣି ଦେଖିବା ଉପରକୁ, ଆରପଟ କାନ ଆରପଟ କାନ୍ଧରେ ଟଚ୍ କରିବ, ପୁଣି ଆସିକିରି ଯେଉଁ ଥମଣା chin middle of the chest. ଏଇଟା ଗୋଟେ ରାଉଣ୍ଡ, ଆମେ 5ଟା ରାଉଣ୍ଡ କରିବା। ଆମର ଯେଉଁ ସ୍ପଣ୍ଡିଲାଇଟିସ୍ ହେଉଛି ଏଇ ଅଭ୍ୟାସ କଲେ ଆପଣ ଧୀରେ ଧୀରେ କରିବେ, ଆହୁରି ନେକ୍ର ବହୁତ ଅଭ୍ୟାସ ଅଛି, କିନ୍ତୁ ଏଇଟା କଲେ ପୁରା ସର୍କଲ୍ ହେଇଗଲା। ସ୍ପଣ୍ଡିଲାଇଟିସ୍ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା ସାହାଯ୍ୟ କରିବ। ଆପଣଙ୍କର ଦେଖନ୍ତୁ ବେକଟା ହେଉଛି ମୁଖ୍ୟ କନେକ୍ସନ୍, ମାନେ ଯେଉଁ ମସ୍ତିଷ୍କ ଅଛି ଆପଣଙ୍କର, ହାତ ଗୋଡ଼ କଟିଗଲେ ଆମେ ମରିବାନି, କିନ୍ତୁ ବେକଟା କାଟିଗଲେ ପୁରା ପ୍ରାଣ ପୁରା ପଡ଼ିଲେ ଆମେ ସବୁ ମରିଯିବା ପୁରା। ତେଣୁ ଏଇଟାକୁ ଠିକ୍ ରଖିବାଟା ମେନ୍। ତେଣୁ ସବୁବେଳେ ଯେତେବେଳେ ସମୟ ମିଳିବ ଆପଣ ନେକ୍ ରୋଟେସନ୍ଟା ମାନେ କରିବା ନିହାତି ଆବଶ୍ୟକ ସବୁବେଳେ। ସରିଗଲା, ଆଖି ବନ୍ଦ କରିକିରି ପୁରା ବସିଯାଆନ୍ତୁ, ଟିକେ ସେମିତି ବସିଥାନ୍ତୁ ଆପଣ, ବେଷ୍ଟ ପୋଜିସନ୍, ହାତ ଥାଉ, ପୁରା ମନଟାକୁ ପୁରା ଶରୀରରେ ବୁଲେଇ ନେଇଯାଆନ୍ତୁ, ପୁରା ପାଦ ଯେଉଁ ଆଙ୍ଗୁଠି, ପୁରା ମୁଣ୍ଡର ସବୁଆଡ଼େ ଯେମିତି ମନଟାକୁ ବୁଲନ୍ତୁ। କିନ୍ତୁ ମନ ସହିତ ପ୍ରାଣ ଶକ୍ତିଟା ମାନେ ବୁଲିବା ଦରକାର, ଚେତନା ଯେଉଁ ଶକ୍ତି ଅଛି ଆମର, କନସିୟସ୍ କହନ୍ତି ତାକୁ, ସେଇଟା ବୁଲିବା ଦରକାର ପ୍ରାଣଟା ସବୁଆଡ଼େ। ଭାରି ଇଜି, କିନ୍ତୁ ଆପଣ ଯେତେବେଳେ ମନଟା ବୁଲିବେ ଆଉ ପାରାଲିସିସ୍ ହେବନି କି ଯେଉଁ ଆମର ଯେଉଁ ଯନ୍ତ୍ରଣା ହୁଏ କେଉଁଠି ପବନ ଟିକେ ଗଲେ ଏସବୁ ହେବନି। ଆଜି ଆପଣ ଯେଉଁ ହାତର ଅଭ୍ୟାସ ଥିଲା ଆପଣ ଦେଖିଲେ ହାତ, ଆଉ ବାକି ଆମର ଯେଉଁ ନେକ୍ ସୋଲ୍ଡର ରହିଲା। ପୁଣି ଆଗାମୀ ଅଧ୍ୟାୟରେ ମୁଁ ଆଉ ରୋଜାଲିନ ଆସିବୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମ ଯୋଗ କାର୍ଯ୍ୟକ୍ରମ ଦେଖିଲେ ଆପଣ ଏହାକୁ ନିୟମିତ ଭାବେ ପ୍ରତି ଦୈନନ୍ଦିନ ଜୀବନରେ ଆପଣାନ୍ତୁ ଏବଂ ସୁସ୍ଥ ଓ ନିରୋଗ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।